ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ବିଜାପୁରରୁ ଖବର ଇଏ ସାମ୍ନାକୁ ଆସୁଛି। ବିଜାପୁର ଜାତୀୟ ଉଦ୍ୟାନ ଜଙ୍ଗଲରେ ଗୁଳି ବିନିମୟ, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ମୃତକ ସଂଖ୍ୟା ବଢ଼ିବା ନେଇ ମଧ୍ୟ ରହିଛି ଆଶଙ୍କା। ତେବେ ଯାହା ସବୁଠାରୁ ବଡ଼ କଥା ଯେ କି ମୃତ ମାଓବାଦୀ ଜଣକ କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକର ବୋଲି ସୂଚନା ରହିଛି, ଯାହା ନାଁରେ ରହିଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯବାନ ଓ ମାଓବାଦୀ ଗୁଳି ବିନିମୟର ପୁଣି ଏକ ଦୃଶ୍ୟ। ଇଏ ଘଟଣା ସଂଘଟିତ ହୋଇଛି ବିଜାପୁର ଜାତୀୟ ଉଦ୍ୟାନ ଜଙ୍ଗଲରେ। ତେବେ ଜଙ୍ଗଲ ଭିତରେ ଗୁଳି ବିନିମୟ ବେଳେ ଜଣେ ମାଓବାଦୀ ମୃତ୍ୟୁବରଣ କରିଥିବାର ଖବର ସାମ୍ନାକୁ ଆସୁଛି। ଜଣଙ୍କ ମୁଣ୍ଡ ଟଳିଥିବା ବେଳେ ଇଏ ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ମୃତ ମାଓବାଦୀ ଜଣକ କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକର। ସୁଧାକର ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ରହିଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରୁ ସ୍ୱୟଂଚାଳିତ ବନ୍ଧୁକ ମଧ୍ୟ ଉଦ୍ଧାର କରିଛନ୍ତି ଯବାନ।